ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିନିକିଆ ଯାଜପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ 499 କୋଟି ଟଙ୍କା ବ୍ୟୟରେ 252ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ପୂର୍ବାହ୍ନରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁରରେ ପହଞ୍ଚି 4 କୋଟି ଟଙ୍କା ବ୍ୟୟରେ 2 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସେଠାରେ ଏକ ସାଧାରଣ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସହିତ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇଛି ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ସାଧାରଣ ମହିଳା, କୃଷକ, ଶ୍ରମିକ, ଛାତ୍ର, ଯୁବକ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଦତ୍ତପୁର ପଡ଼ିଆରେ ଆପଣ ଦେଖିଛନ୍ତି 30ରୁ 35 ହଜାର ଲୋକ ହେଇଥିଲେ। ଏଠି ମଧ୍ୟ 30ରୁ 40 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଆଜି ସଫଳ ହେଇଛି। ବିଞ୍ଝାରପୁରବାସୀ ଯାହା ଚାହୁଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେଇ ପ୍ରକାର ଭେଟି ଦେଇଛନ୍ତି। ଆପଣଙ୍କର ଦୁଇଟି ବ୍ରିଜ୍ ଉଦ୍ଘାଟିତ ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଶିଳାନ୍ୟାସ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଆଜି ବିଞ୍ଝାରପୁରବାସୀ ଖୁସି ଅଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଏହାପରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ 475 କୋଟି ଟଙ୍କା ବ୍ୟୟରେ 245ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 23 କୋଟି ଟଙ୍କା ବ୍ୟୟରେ 9 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ମୁଖ୍ୟମନ୍ତ୍ରୀ 38 କୋଟି ଟଙ୍କା ବ୍ୟୟରେ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଥିସହିତ 3 କୋଟି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ସରକାର ଗରିବଙ୍କର ସରକାର ଓ ଗରିବମାନଙ୍କର ବିକାଶ ପାଇଁ କାଳିଆ ଭଳି ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ।
ଗରିବ ଲୋକଙ୍କ ସରକାର, ମହିଳା, ଚାଷୀ, ଯୁବକ, ଦଳିତମାନଙ୍କ ସରକାର, ସବୁ ବର୍ଗର ଲୋକଙ୍କ ପାଇଁ ଅନେକ ନୂତନ କାମ କରୁଛି। କୃଷି ହେଉଛି ଆମ ଅର୍ଥନୀତିର ବ୍ୟାକବୋନ୍। ଚାଷୀର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି।
ସମାବେଶ ଆରମ୍ଭରୁ ପୁଲୱାମା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଏସ୍ପି ଚରଣ ସିଂ ମୀନା ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।